ଏଠି ଆମର ଫଟୋ ସୁଟ୍ ଚାଲିଛି ଚିତା ପାଖରେ ବସିକି।
ସମସ୍ତଙ୍କୁ ଆଜି ଗୁରୁବାରରେ ମୋ ତରଫରୁ ମୁଁ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ବାସ୍, ଆଜି ଆପଣଙ୍କୁ ଖାଲି ଆଶୀର୍ବାଦ ମାଗିବି, କିଛି ନାହିଁ। ତ ଆଜି ଭିଡ଼ିଓ ବହୁତ ଯାହା ଯେମିତି ବନେଇଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବାସ୍ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଜି ପର୍ଯ୍ୟନ୍ତ ରଙ୍ଗ ଦେଖି ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂଲିଆ ବନେଇଛନ୍ତି। ବାସ୍, ଆପଣଙ୍କ ରଙ୍ଗ ଖେଳ ସରିଯାଇଛି। ଆଜିଠୁ ବୋହୂର ରଙ୍ଗ ଖେଳ ଦେଖିବେ। ଆଉ ଆପଣ ବି ଏକଥା ମନେ ରଖିବେ, ଆପଣଙ୍କ ବର୍ଷ ଦାବି ମୋ ପାଇଁ ବର୍ଷେ 365 ଦିନ।
ତ ଏଇଠି ମୋର ଷ୍ଟାର୍ଟ ହେଇଗଲା ସବୁ ସଫାସଫି ଯେ ଏଇଟା ହେଉଛି ବୁଧବାରର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ବୁଧବାର ଯାହା ବି କିଛି କାମ ଥିଲା, ମୁଁ ବାସ୍ ସେଇଥିରୁ ଟିକେ ଟିକେ ଯାହା ଭିଡ଼ିଓ ବନେଇଛି, ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିନେବି। ତ ଏସବୁ ମୁଁ ସଫାସଫି କରିଲି, ତାପରେ ଘର ପୋଛା କଲି, ବହୁତ ଗୁଡ଼ିଏ କାମ ଥିଲା। ବାସ୍, ଆପଣମାନେ ଭିଡ଼ିଓରେ ଯେତିକି ଯାହା ମୁଁ କରିକି ଅଳ୍ପ ଦେଇଛି, ଆପଣମାନେ ସେଇଟା ଦେଖିକି ଏନ୍ଜୟ କରନ୍ତୁ। ଆଉ ତାପରେ ଆସିଯିବ ଗୁରୁବାରର ଭିଡ଼ିଓ। ତ ଗୁରୁବାରର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ମୁଁ ଏଇଭଳି ଭାବରେ ପୂଜା କରେ, ଏମିତି ସବୁ ଗୁରୁବାରର କାମ ଯାହା ଯେମିତି କରେ।
ଗୁରୁବାର ପାଇଁକା ଚାଲିଛି ମୋର ସବୁ ପୋଛାପୋଛି।
ତ ଏବେ ଚାଲିଲି ଘର ପୋଛି ସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ରୋଷେଇ ବସେଇଛି। ପୁରା କିଚେନ୍ର ହାଲତ ଦେଖିଦିଅନ୍ତୁ କେମିତି ହେଇଛି। ପୁରା କିଚେନ୍ ମୋତେ ସଫା କରିବାର ଅଛି କାଲି ଗୁରୁବାର ପାଇଁକା। ତ ଏଇଠି ମୋର ଫୁଲକୋବି ଆଉ ଆଳୁର କଷା ବସେଇଛି, ବାସ୍ ହେଇଗଲାଣି। ଟିକେ ପାଣି ଶୁଖିଗଲେ ବାସ୍ କାଢ଼ିବି। ତାପରେ ଘର ଗୋଟେ ରୁମ୍ ପୋଛି ସାରିଲିଣି, ଗୋଟେ ରୁମ୍ ପୋଛି ସାରିବି, ଆପଣମାନଙ୍କ ସହିତ କଥା ହେବି। ତ ଆଜି ଯେହେତୁ ବୁଧବାର ଅଛି, ବହୁତ ଗୁଡ଼ିଏ କାମ ଅଛି। ତ ଦେଖିପାରୁଥିବେ, ଖାଲି ନା ମୋର କାମ ଆଉ ସାନ ସ୍କୁଲ ଗଲା ଦିନଠାରୁ ମୁଁ ଆପଣମାନଙ୍କୁ ଠିକ୍ସେ ଭିଡ଼ିଓ ବି ସେୟାର କରିପାରୁନି। ସେମିତି କାମ ଭିତରେ ଆପଣମାନଙ୍କୁ ଟ୍ରାଏ କରିବି ବହୁତ ଭଲ ଭିଡ଼ିଓ ଆଣିବା ପାଇଁ। ତ ଡଷ୍ଟବିନ୍ ପୁରା ଫୁଲ୍ କରିଦେଇଛୁ। ଏଇଟା କ'ଣ ଫୁଲ୍ ହେଇଛି ଆପଣମାନେ ଜାଣିଛନ୍ତି? ତାହେଲେ ଆସନ୍ତୁ, ଫ୍ରଣ୍ଟ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆଖୁ ଖିଆ ଚାଲିଛି।
ଆଖୁ।
ତ ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଆଖୁ ଆସିଛି। ଆମେ ଆଖୁ ପୁରା ଏନ୍ଜୟ କରୁଛୁ। ନାଇଁ ନାଇଁ, ଏ ମା, ତ ସକାଳୁ ଦୁଇ ତିନିଟା ଆଖୁ ଖିଆ ସରିଲାଣି। ଆଉ ଘର ଦ୍ୱାର ଧୁଆ ପୋଛା କରି ମୋର ହାଲତ ଦେଖିପାରୁଥିବେ। ତ ଦେଖିପାରୁଥିବେ କେଉଁ ଭଳି ଭାବରେ ଆମେ ଆଖୁ ଖାଇବାକୁ ବାଡ଼ିଆ ପିଟା ହେଉଛୁ। ଫାଇନାଲି ମୁଁ ଖାଉଛି ଆଖୁ। ଅଲରେଡ଼ି ଗୋଟେ ଖାଇସାରିଲିଣି। ଆଉ ଯେତେ ଖାଇଲେ ବି ସେତେ ଇଚ୍ଛା ହେଉଛି ଆଉ ଥରେ ଖାଇବା ପାଇଁ। ମୁଁ ବସିକି ଆଖୁ କାଟୁଛି, ମୁଁ ନିଜେ ଖାଉଛି ଆଉ ମୋ ଝିଅ ବି ଖାଉଛି।
ଗୋଟେ ଦୁଇଟା କରିଦେ। ଏଇ ଚଉରା ଉପରେ ଚିତ୍ରା ସାରିଦେବା ନା, ଆଉ ରଖିଛେ ମାନେ।
ତ ବୁଧବାର ରାତିରେ ଫାଇନାଲି ସମସ୍ତେ ଖାଇବା ପିଇବା ସରିଲା ପରେ ଆମେ ସବୁ ଚାଲିଲୁ ଚିତା ପକାଇବା ପାଇଁ। ତ ଚିତା ପକାଉଥିଲୁ, ମୋ ଝିଅ ହିଁ ଭିଡ଼ିଓ ବନାଉଥିଲା। ତ ମୁଁ ଯେପର୍ଯ୍ୟନ୍ତ ଶୋଇନି ମାନେ ସେ ପର୍ଯ୍ୟନ୍ତ ଶୋଇବନି। ବାସ୍ ମୋ ସାଙ୍ଗରେ ସାଙ୍ଗ ହେଇକି ମୁଁ ଚିତା ପକାଉଥିଲା, ସେ ସବୁ ଭିଡ଼ିଓ ବନାଉଥିଲା। ତ ଆପଣମାନଙ୍କ ସହିତ ସେ କିଛି ବି କଥାବାର୍ତ୍ତା କରିଛି, ଯେଉଁଟାକି ଆପଣମାନେ ବି ଦେଖନ୍ତୁ, ଆଗକୁ ଭିଡ଼ିଓରେ ଅଛି। ଆଉ କ'ଣ କ'ଣ ସେ ସେୟାର କରିଛି, ସବୁ କ'ଣ ଭିଡ଼ିଓ ବନେଇଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ତ ବହୁତ ସାରା ଚିତା ପଡ଼ୁଛି। ସମାନ 11ଟା ବାଜିଗଲାଣି ଆଜି ଆସିକି। ଆଉ ସମସ୍ତଙ୍କୁ ଖାଇବା ପିଇବା ଦିଆଦି କରିକି ମମି ଆସିକି ଚିତା ପକାଉଛନ୍ତି। ତ ଦେଖିପାରୁଥିବେ, ସବୁ ସିଢ଼ିରେ ଗୋଟେ ଗୋଟେ ପକାଉଛନ୍ତି। ତେବେ ଆମେ ଚାଲିଲୁ ତଳକୁ। ତ ତଳେ ଚିତା ପକାଇବାର ଅଛି। ବହୁତ ଜୋରସେ ନିଦ ମାରିଲାଣି, ସତ କଥା। ତ ଠିକ୍ ଅଛି, କାଲି ସକାଳେ ଆପଣଙ୍କୁ ନିଶ୍ଚିନ୍ତ ଗୋଟେ ବଢ଼ିଆ ଭିଡ଼ିଓ ଦେବୁ। ତ କେମିତି କ'ଣ ସବୁ ଚିତା ପଡ଼ିଛି, ପୁରା ତଳୁ ଉପର ପର୍ଯ୍ୟନ୍ତ ସବୁ ଦେଖେଇବେ ଆପଣଙ୍କୁ। ବାସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଆଜିର ଭିଡ଼ିଓ ସେତିକି ଥାଉ, ମାନେ ଏଇଠି ଷ୍ଟପ୍ କରିବା। ତ କାଲି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବା। Bye bye, take care, good night all. ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ତୁ କହ ନା, ତୁ ଆଜି କହ, ତୁ ଆଜି ବ୍ଲଗ୍ କରେ। କରିଦେ ପ୍ଲିଜ୍।
କହିଦେ ତୁ।
ନାଇଁ, ତୁ କହ ଆଜି।
ତ ଦେଖିପାରୁଥିବେ, ଆଜି ଗୁରୁବାର। ତ ଗୁରୁବାର ସକାଳୁ ସକାଳୁ ମମି ଆସିକି ପିଠା କରୁଛି। ଭଲ ଶାଢ଼ୀଟା ପିନ୍ଧିଛି, ଏମିତି ହବନି ହେଲା। ମମି ତ ଖାଲି ଏ ଶାଢ଼ୀଟା ପିନ୍ଧିନି, ସେ ଡ୍ରେସଟା ପିନ୍ଧିନି, ଯୋଉଟା ସଫା କରୁଛି ସେଇଟା ପିନ୍ଧି। ଏତେ ମମି ନା ତୁ ବି। ତ ଦେଖିପାରୁଥିବେ, ଏଠି କାକରା ହବ। ମମି ଆଜି ମୋତେ ରଖିଛି ସ୍କୁଲ ନ ଛାଡ଼ି। କହିଲା ନା, ତୁ ରହିଲେ ମୋତେ ନହେଲେ ମୋତେ ଜମା ବି ଭଲ ଲାଗିବନି, ତୁ ରହ। ସେଠୁ ମୁଁ ଆଜି ରହିଲିନି। ସେମିତିରେ ବି ଡ୍ୟାନ୍ସ ଏବେ ଶିଖା ହେଉଛି। ମୁଁ କହିଲି ହଉ ଠିକ୍ ଅଛି, ଆଜି ରହିଯିବି। ମା, ବାବା, ମମି ସମସ୍ତେ କହୁଛନ୍ତି ତୁ ପଳେଇବୁ। ତ ଦେଖିପାରୁଥିବେ ମୋର ଆଜି ଗେଟଅପ୍ ତ ଗୁରୁବାରର। ତ
ଛୁଣା ଛୁଣା।
ଖାଲି ଛୁଣା ଛୁଣା। ମୁଁ ଯାଉଛି, ମୁଁ ଯାଉଛି ସିଆଡ଼େ।
ସିଆଡ଼କୁ
ଦେଖିପାରୁଥିବେ ରୋଷେଇ ଘରର ହାଲତ କ'ଣ ହେଲାଣି। କହୁନୁ।
ସବୁ ଆଜି ତୁ କହ।
ନା, ମୁଁ କିଛି
ତ ଏଇଟା ହେଲା ଗୁରୁବାର ପାଇଁକା। ଦେଖିପାରୁଥିବେ, ମୁଁ କାକରା ବନଉଛି। ତ ଏବେ କାକରା ବନେଇକି ବରା କରିବି, ଟିକେ ବରା କରିବି, ତାପରେ ଚକୁଳି କରିବି। ଏମିତି ସବୁ କରିକି ବହି ପୁରାଣ ପଢ଼ିବି, ଲକ୍ଷ୍ମୀ ପୁରାଣ, ତାପରେ ପୂଜା କରିବି। ସେବା କରି ତୋଷୁଥାଏ ତାର ମତି ପରିଷ୍କାର କରି ଶୁଚି ହୁଏ ସାନ ବଡ଼ ସମସ୍ତଙ୍କୁ।
ପକେଇଦେଲି ଜଳା ମିଠେଇ କମଳା ଥିଲେ, ରହ ରହ ବୋଲି ମଥା ଥରିଲେ, କି ବର ମାଗୁଛ ମାଗ ବୋଇଲେ। ଘରକୁ ଦେବୁ ବଦଳ ଖିଆଇ, ହାତକୁ ଦେବୁ ସୁବର୍ଣ୍ଣ ବାଇ, ମଥାକୁ ଦେବୁ ଚୁଆ ଚନ୍ଦନ, କୋଳକୁ ଦେବୁ କୋଳ ସୁନ୍ଦର। ମୋ ମା ଆଇ।
ଏ ସେପଟକୁ ଯା, ସେପଟକୁ ଯା, ସେପଟକୁ ଯା। ଆଜି ଭୋଗ ଖାଇ ଦେଇଛନ୍ତି ଠାକୁର।
କି ପାଇଁ ଏହିପରି ହୋଇ ଯେବେ ପିତା ଘର ଯିବି, 4 ଦିନ ମାତ୍ର କରି ରହି ନ ପାରିବି। ଜଗନ୍ନାଥ ପ୍ରାୟ ବଧୂ ପିତା ଘର ଯିବେ, ତାଙ୍କୁ ଦେଖି ପିତା ମୋତେ ସମର୍ପଣ ଦେବେ। ଅଭିଶାପ ଦେବା ଫଳେ ମୋର ହେବ ଅକାରଣ, ଦରିଦ୍ର ନ ହେବ ପ୍ରଭୁ ଦେବ ଭବନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ। ମୋତେ କ୍ୟାମେରା ଆଗରେ ପଢ଼ିବାକୁ।
ଅମୃତ ମହଣି ମାନ ଭୋଜନ କରିବ, ହାଣ୍ଡି ମାନ ନେଇ ଏକଠା ବେଗ ଚାଡ଼ିବ, ତହୁଁ ଯାଇଣ ଭଣ୍ଡାର ମଧ୍ୟରେ ପଶିବ, 52 କୋଟି ଭଣ୍ଡାର ବୋହିଣ ଆଣିବ।
କାଣି କଉଡ଼ି କଡ଼ା ଦ୍ରବ୍ୟ ନ ରଖିବ, ସବୁ ବୋହି ଆଣି ମୋହ ପାଶେ ସମର୍ପିବ। ବେତାଳରେ ବୋଇଲ ମହାଲକ୍ଷ୍ମୀ ମୁଖ ଚାହିଁ, କେମନ୍ତ କରିଣ ତହୁଁ ଆଣିବୁ ବୁହାଇ। ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ, ଆମ୍ଭକୁ ଦେଖିଣ କାଳେ ପରାଭବ ଦେବେ। ଶୁଣି କମଳିନୀ ନିଦ୍ରାବତୀ କୁରାଇଲେ, ବହନ ମୋ ଗୋଲକର।